ଦୁଇ ଭାଗ ହେଉଛି ଆଫ୍ରିକା, ଦେଖାଦେଲାଣି 3500 କିମି ଫାଟ, ସୃଷ୍ଟି ହେବ ନୂଆ ମହାସାଗର? କନକ ବ୍ୟୁରୋ, ଧୀରେ ଧୀରେ ଦୁଇ ଭାଗ ହେଉଛି ଆଫ୍ରିକା। ଦୁଇ ଫାଳ ହେବାରେ ଲାଗିଛି ମାଟି। ଯେଉଁଠି ଦେଖିବ ଲମ୍ବା ଲମ୍ବା ଫାଟ ଆଉ ବିରାଟ ବିରାଟ ଗାତ। ହେଲେ ଏମିତି ହେଲା କାହିଁକି? କାହିଁକି ଏମିତି ଦୁଇ ଫାଳ ହେଉଛି ଭୂଖଣ୍ଡ? କାହିଁକି ଦୁଇ ଭାଗ ହେଉଛି ଆଫ୍ରିକା? ଆଫ୍ରିକା ଦୁଇ ଭାଗ ହେବା ଭାରତ ପାଇଁ ବିପଦ ସୃଷ୍ଟି କରିବନି ତ? ମରୁଭୂମିଠୁ ଦୂରେଇବାରେ ଲାଗିଛି ଆଫ୍ରିକାର ପୂର୍ବ ଭାଗ। ପୂର୍ବ ଆଫ୍ରିକା ରିଫ୍ଟ ସିଷ୍ଟମ ପ୍ରକ୍ରିୟା ଯୋଗୁଁ ଆଫ୍ରିକା ମହାଦେଶରେ ଦୀର୍ଘ 3500 କିମିର ଏକ ଫାଟ ସୃଷ୍ଟି ହୋଇଛି। ନିକଟରେ ବୈଜ୍ଞାନିକମାନେ ଆବିଷ୍କାର କରିଛନ୍ତି ଯେ ପୃଥିବୀର ଗଭୀରରୁ ବାହାରୁଥିବା ଉତ୍ତାପ ଚଟ୍ଟାଣ ଏକ ବିଶାଳ ସୁପରପ୍ଲୁମ୍ ଓ ଆଗ୍ନେୟଗିରି ଗତିବିଧି ପାଇଁ ଏମିତି ଘଟୁଛି। କେନିଆ, ମାଲାୱି ଓ ଲାଲସାଗରରେ ଗ୍ୟାସଗୁଡ଼ିକର ରାସାୟନିକ ତତ୍ତ୍ୱ ସୁପରପ୍ଲୁମ୍ ଉପସ୍ଥିତିକୁ ସ୍ପଷ୍ଟ କରିଛି। ଏଭଳି ଲାଗି ରହିଲେ ଭବିଷ୍ୟତରେ ଏକ ନୂଆ ମହାସାଗର ସୃଷ୍ଟି ହୋଇପାରେ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସରେ ଏଭଳି ଏକ ଅଧ୍ୟୟନ ପ୍ରକାଶ ପାଇଛି। ଇଷ୍ଟ ଆଫ୍ରିକାନ ରିଫ୍ଟ ସିଷ୍ଟମ ପୃଥିବୀର ସବୁଠାରୁ ବଡ଼ ସକ୍ରିୟ ମହାଦ୍ୱୀପୀୟ ରିଫ୍ଟ ସିଷ୍ଟମ, ଯାହା ଆଫ୍ରିକାକୁ ଦୁଇ ଭାଗରେ ବାଣ୍ଟୁଛି। ସୃଷ୍ଟି ହୋଇଥିବା ଫାଟ ଉତ୍ତର-ପୂର୍ବ ଆଫ୍ରିକାରୁ ଦକ୍ଷିଣ ଆଫ୍ରିକା ପର୍ଯ୍ୟନ୍ତ ବ୍ୟାପିଛି। ଏଭଳି ପ୍ରକ୍ରିୟା ଦ୍ୱାରା ଏକ ଲାଭା ହ୍ରଦ ସୃଷ୍ଟି ହୋଇଛି। ଏହା ଉତ୍ତାପ ତରଳ ଚଟ୍ଟାଣର ଏକ ବିଶାଳ ସ୍ଥଳ, ଯାହା ପୃଥିବୀର ମଧ୍ୟ ପରସ୍ତରୁ ଆରମ୍ଭ ହୋଇଥାଏ। ଅର୍ଥାତ୍ 2900 କିମି ଗଭୀରତାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏହା ଆଫ୍ରିକାର ଲିଥୋସ୍ଫିୟର ଉପରେ ଚାପ ପକାଉଛି। ଏହା ଏବେ ଆଫ୍ରିକା ପାଇଁ ଚିନ୍ତାର ବିଷୟ ପାଲଟିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।